ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମିଷ ଖାଇକି ଠାକୁରଙ୍କ ପୂଜା କରିବା ଉଚିତ କି ନୁହେଁ। ଆଉ ଗୋଟେ ଜାଣିବା, ଗଛର ମଧ୍ୟ ଜୀବନ ଅଛି, ତାହେଲେ ପନିପରିବାକୁ ଖାଇଲେ କ'ଣ ପାପ ହୋଇଥାଏ କି? ଯେମିତି ଯାହାର ଜୀବ ଅଛି ତାକୁ ଯଦି ଆମେ ହତ୍ୟା କଲେ କି ତାକୁ ମାରିଲେ ତାହେଲେ ଆମକୁ ପାପ ଲାଗୁଛୁ, ତାହେଲେ ସେମିତି ଗଛର ମଧ୍ୟ ତ ଜୀବନ ଅଛି, ତ ଆମେ ତାହା ସେଇ ପନିପରିବାକୁ କାଟିକି ଯେ ଖାଉଛେ ତ ଆମର ପାପ ହେବ କି ନାହିଁ? ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଶାସ୍ତ୍ରୀୟ ମତ ଅନୁସାରେ ଘରେ ପ୍ରତ୍ୟେକ ଦିନ ଶାସ୍ତ୍ର, ପୁରାଣ, ଭାଗବତ ଗୀତାକୁ ପଠନ କରିବା ଉଚିତ। ପ୍ରତ୍ୟେକ ଦିନ ଶାସ୍ତ୍ର, ପୁରାଣ, ଭାଗବତ ଗୀତା ପଢ଼ିବା ଦ୍ୱାରା ଜୀବନରେ ଅନେକ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ଘରେ ବ୍ୟବହାର କରାହେଉଥିବା ପ୍ରତ୍ୟେକ ଆସବାବପତ୍ରକୁ ଅନ୍ୟକୁ କେବେ ମଧ୍ୟ ଦେବା ଉଚିତ ନୁହେଁ। ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି କିମ୍ବା ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ଜିନିଷ ହିଁ ଦାନ କରିବା ଉଚିତ। ପୁରୁଣା ଜିନିଷ କି ଆପଣଙ୍କର ବ୍ୟବହାର ହୋଇଥିବା ଜିନିଷ କାହାକୁ ଦାନ କରିବେ ନାହିଁ। ଉପହାରରେ କେବେ ମଧ୍ୟ କାହାକୁ ଚପଲ, ଲୁହା ଜିନିଷ ଉପହାର ଦେବା ଉଚିତ ନୁହେଁ ଏବଂ କିଛି ନହେଲେ ମଧ୍ୟ ଅନ୍ୟକୁ ତୁଳସୀ ଗଛ କିମ୍ବା ଭାଗବତ ଗୀତା ଉପହାରରେ ଅନ୍ୟକୁ ଦେଇପାରିବେ। ଏହି ଉପହାର ସବୁ ଉପହାର ଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। ସବୁବେଳେ ସକାଳୁ ଉଠିବା ମାତ୍ରେ ଏବଂ ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରଣାମ କରି କୃତଜ୍ଞତା ଜଣାଇବା ଉଚିତ ଯେ ଭଗବାନ ଆମକୁ ଏତେ ସୁନ୍ଦର ଜୀବନ ଦେଇଥିବାରୁ ଧନ୍ୟବାଦ ଦେବା ଉଚିତ।
ଘରକୁ ଆସୁଥିବା ଭୋକିଲା ଲୋକଙ୍କୁ କେବେ ମଧ୍ୟ ଭୋକିଲା ପଠାଇବା ଉଚିତ ନୁହେଁ, କାରଣ ହୁଏତ ଭୋକିଲା ରୂପରେ ସ୍ୱୟଂ ଭଗବାନ ଆପଣଙ୍କ ପରୀକ୍ଷା ନେବା ପାଇଁ ଆସିଥାଇପାରନ୍ତି ଏବଂ ଭୋକିଲା ଲୋକଙ୍କୁ ପେଟ ପୂରା କରି ଖାଇବାକୁ ଦେବା ଅତ୍ୟନ୍ତ ପୁଣ୍ୟର କାମ ହୋଇଥାଏ। ଏହାଠାରୁ ଅଧିକ ପୁଣ୍ୟ ସଂସାରରେ ଆଉ କିଛି ମଧ୍ୟ ହୋଇନଥାଏ। ଘରେ ସକାଳୁ ସନ୍ଧ୍ୟାରେ ଆଳତି, ଭଜନ, ପ୍ରାର୍ଥନା କରିବା ଉଚିତ ଏବଂ ଠାକୁରଙ୍କୁ ଆଳତି କରିସାରିବା ପରେ ଫୁଲରେ ଠାକୁରଙ୍କୁ ଆଳତି ଦେବା ଉଚିତ। ତାପରେ ଚାରିଦିଗକୁ ଆଳତି ଦେବା ଉଚିତ। ଏମିତି କଲେ ଚାରିଦିଗରୁ ଆସୁଥିବା ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ତାପରେ ନିଜେ ଆଳତି ନେବା ଉଚିତ। ଯେଉଁମାନେ ସବୁବେଳେ ଆମିଷ ଖାଦ୍ୟ ଖାଇଥାନ୍ତି, ସେମାନଙ୍କ ସ୍ୱଭାବ ଧୀରେ ଧୀରେ ମାନେ ସ୍ୱଭାବରେ ଧୀରେ ଧୀରେ କ୍ରୋଧ ବଢ଼ିଥାଏ, ମନରେ ହିଂସା, ରାଗ ବଢ଼ିଥାଏ। ଆପଣମାନେ ଜାଣିଥିବେ ଯେ ଯେଉଁମାନେ ସବୁବେଳେ ଆମିଷ ଖାଉଥାନ୍ତି, ସେମାନଙ୍କ ସ୍ୱଭାବ ଧୀରେ ଧୀରେ ହିଂସ୍ର ହୋଇଯାଇଥାଏ, କାରଣ ଯେତେ ସବୁ ମାଂସାଶୀ ପ୍ରାଣୀ ସେମାନଙ୍କୁ ଭଗବାନ ଦୁଇଟି ବଡ଼ ବଡ଼ ଦାନ୍ତ ଦେଇଥାନ୍ତି, ଯେମିତିକି ବାଘ, ସିଂହ ଇତ୍ୟାଦି। କିନ୍ତୁ ମଣିଷମାନଙ୍କୁ ଶାକାହାରୀ କରି ଛୋଟବେଳୁ ଜନ୍ମ ଦେଇଛନ୍ତି। କିନ୍ତୁ ଯେଉଁମାନେ ସନ୍ନ୍ୟାସୀ, ବ୍ରହ୍ମଚାରୀ, ବାନପ୍ରସ୍ଥ ଧର୍ମ ପାଳନ କରିଥାନ୍ତି, ସେମାନେ କେବଳ ଶୁଦ୍ଧ ସାତ୍ତ୍ୱିକ ଭୋଜନ କରିଥାନ୍ତି।
କିନ୍ତୁ ଯେଉଁମାନେ ଗୃହସ୍ଥୀ ଧର୍ମ ପାଳନ କରୁଛନ୍ତି, ସେମାନେ ପ୍ରାୟତଃ ଶୁଦ୍ଧ ସାତ୍ତ୍ୱିକ ଭୋଜନ କରିପାରନ୍ତି ନାହିଁ ଏବଂ ଗୃହସ୍ଥୀରେ ରହି ବେଳେବେଳେ ଆମିଷ ଖାଇଲେ କିଛି ବି ଅସୁବିଧା ନୁହେଁ, କାରଣ ଡାକ୍ତରମାନେ ମଧ୍ୟ ମାଛ ଖାଇବାକୁ ପରାମର୍ଶ ଦେଇଥାନ୍ତି, ଯାହାଦ୍ୱାରା ଭିଟାମିନ୍ ଡି ଶରୀରକୁ ମିଳିଥାଏ, ଯାହାକି ମଣିଷର ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ, ଶରୀରକୁ ପୋଷକ ପ୍ରଦାନ କରିଥାଏ। କିନ୍ତୁ ପ୍ରଶ୍ନ ଉଠେ ଯେ ଆମିଷ ଖାଇ କ'ଣ ଭଗବାନଙ୍କ ପୂଜା କରିହେବ? ସନ୍ଧ୍ୟା ଧୂପ ଦେବା ଉଚିତ କି? ଏହାର ଉତ୍ତର ହେଉଛି, ଯଦି ଆପଣ ଆମିଷ ଖାଉଛନ୍ତି, ତାହେଲେ ଆପଣ ଗାଧୋଇ ଅନ୍ୟ ଏକ ପରିଷ୍କାର ମାନେ ପୋଷାକ ପିନ୍ଧି ଗଙ୍ଗା ଜଳ ନିଜ ଉପରେ ଛିଞ୍ଚି ଆପଣ ଠାକୁରଙ୍କୁ ପୂଜା କରିପାରିବେ ଏବଂ ସନ୍ଧ୍ୟା ଧୂପ ମଧ୍ୟ ଦେଇପାରିବେ। ଦେଖନ୍ତୁ, ନିରାମିଷ ଖାଇବା, ସାତ୍ତ୍ୱିକ ଖାଇବା ଏଇଥିପାଇଁ ଭୋଜନ କରିବା ଉଚିତ କି ମନରେ ଯେମିତି ଉଚିତ ଖରାପ ଭାବନା ନ ଆସେ। କିଛି ଜଣ ଅଛନ୍ତି, ପ୍ରତ୍ୟେକ ଦିନ ଶୁଦ୍ଧ ଶାକାହାରୀ ଭୋଜନ କରିକି ମଧ୍ୟ ମନରେ ଖରାପ ଚିନ୍ତା, ଅନ୍ୟ ପ୍ରତି ହିଂସା ଭାବନା ରଖିଥାନ୍ତି।
କିନ୍ତୁ ଜଣେ ଗୃହସ୍ଥୀ ଧର୍ମ ପାଳନ କରି ମଧ୍ୟ ଅନ୍ୟ ପ୍ରତି ଭଲ ଭାବନା ରଖି ସମସ୍ତଙ୍କ ଦାୟିତ୍ୱ ନେଇ ଠାକୁରଙ୍କ ପୂଜା ଭକ୍ତି କରିଥାନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବେଳେବେଳେ ଆମିଷ ଖାଇବା ମଧ୍ୟ ଭଲ ଡାକ୍ତରଙ୍କ ଅନୁସାରେ। କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ ମନୁଷ୍ୟମାନେ ଆମିଷ ଖାଇବା ପାଇଁ ବାରଣ କରାଯାଇଛି। ଶାସ୍ତ୍ରୀୟ ମତ ଅନୁସାରେ ଆମିଷ ଭୋଜନ କଲେ ପାପ ହୋଇଥାଏ, କାରଣ ନିଜର ରୁଚି ପାଇଁ, ସ୍ୱାଦ ପାଇଁ ମନୁଷ୍ୟ ଜଣକୁ ମାରିକି ଖାଇବା ପାପ ହୋଇଥାଏ। ଯେମିତି ମନୁଷ୍ୟମାନଙ୍କ ପାଇଁ ତାଙ୍କର ଜୀବନ ବହୁତ ମୂଲ୍ୟବାନ ହୋଇଥାଏ, ସେମିତି ସମସ୍ତ ପ୍ରାଣୀମାନଙ୍କ ପାଇଁ ତାଙ୍କ ଜୀବନ ମଧ୍ୟ ଅନେକ ମୂଲ୍ୟବାନ ହୋଇଥାଏ। ଯଦି କାହାକୁ ଜୀବନ ଦେଇପାରିବ ନାହିଁ, ତାହେଲେ କାହାର ଜୀବନ ବି ନେବା କଥା ନୁହେଁ। କିନ୍ତୁ କିଛି ଜଣ କୁହନ୍ତି କି ଯଦି ମାଛ ମାଂସ ଖାଇବା ଦ୍ୱାରା ପାପ ହୋଇଥାଏ, ତାହେଲେ ପନିପରିବା ଖାଇଲେ କ'ଣ ପାପ ହୋଇନଥାଏ? କାରଣ ଗଛର ମଧ୍ୟ ଜୀବନ ଥାଏ। ଗଛ ପତ୍ରକୁ ଖାଇବା ଦ୍ୱାରା ମଧ୍ୟ ଗଛକୁ ମଧ୍ୟ କଷ୍ଟ ହୋଇଥାଏ। ତାହେଲେ ପନିପରିବା ଖାଇଲେ କ'ଣ ପାପ ହୋଇନଥାଏ? ଏମିତି ପ୍ରଶ୍ନ ପ୍ରାୟ ସମସ୍ତଙ୍କ ମନରେ ଆସିଥାଏ। ଗଛ ପତ୍ର ପନିପରିବାକୁ ଖାଇଲେ ସେମାନେ କାନ୍ଦନ୍ତି ନାହିଁ, ସେମାନଙ୍କର ରକ୍ତ ବାହାରେ ନାହିଁ। ଏବଂ ଯଦି ନାରୀ ଅନେକ ପୁରୁଷକୁ ସ୍ୱାମୀ ବୋଲି ମାନିପାରିବ ନାହିଁ, ସମାଜର ସମସ୍ତ ପୁରୁଷଙ୍କ ହାତ ଧରିକି ଚାଲିପାରିବ ନାହିଁ, ସମାଜ ବି ଏହାକୁ ଗ୍ରହଣ କରିନଥାଏ, ସମ୍ମତି ବି ଦେଇନଥାଏ। କିନ୍ତୁ ବାହାଘର ପରେ ଜଣେ ପୁରୁଷକୁ ମାନେ ନାରୀ ସ୍ୱାମୀ ବୋଲି ମାନିପାରିବ, ତାଙ୍କ ହାତ ଧରିକି ଚାଲିପାରିବ, ସମାଜ କିନ୍ତୁ ଏହାକୁ ସ୍ୱୀକୃତି ଦେଇଥାଏ। ଠିକ୍ ସେମିତି ମନୁଷ୍ୟମାନେ ମାଛ ମାଂସ ଖାଇବା ପାଇଁ ଭଗବାନ ଅନୁମତି ଦେଇନାହାନ୍ତି, କିନ୍ତୁ ପନିପରିବା ଖାଇବାରେ ମାନେ ଖାଇପାରିବେ ବୋଲି ଭଗବାନ ସ୍ୱୀକୃତି ଦେଇଛନ୍ତି। ତ ଏଥିରେ କିଛି ପାପ ନୁହେଁ। ସେଥିପାଇଁ ପନିପରିବା ଖାଇଲେ ପାପ ହୋଇନଥାଏ। ସମସ୍ତେ କିନ୍ତୁ ନିଜର ରୁଚି, ପରିବେଶ ଏବଂ ପରିସ୍ଥିତିକୁ ନେଇକି ଖାଦ୍ୟ ଗ୍ରହଣ କରନ୍ତି। ଯେଉଁମାନେ ଗୃହସ୍ଥୀରେ ରହି ଆମିଷ କେତେବେଳେ କେମିତି ସେବନ କରୁଛନ୍ତି, ସେମାନେ ଗାଧେଇ ଭଲ ଲୁଗା ପିନ୍ଧି ଗଙ୍ଗାଜଳ ଛିଞ୍ଚି ଠାକୁରଙ୍କୁ ପୂଜା କରିପାରିବେ, ସନ୍ଧ୍ୟା ଆଳତି ବି କରିପାରିବେ। କିନ୍ତୁ ଆମିଷ ଖାଇ ସେହି ଲୁଗା ପିନ୍ଧି ନ ଗାଧେଇ ପୂଜା କରିବା ଉଚିତ ନୁହେଁ। ଠାକୁର ମଧ୍ୟ ଆପଣଙ୍କ ପୂଜା ସ୍ୱୀକାର କରିଥାନ୍ତି ଯଦି ଆପଣ ହୃଦୟରୁ ଠାକୁରଙ୍କୁ ଭକ୍ତି କରୁଛନ୍ତି। ମାନେ ଭଲ ଲୁଗା ପିନ୍ଧିକି ଗାଧେଇ ପାଧେଇକି ଯଦି ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣ ଆମିଷ ଖାଇଲେ ବି ଠାକୁର ଆପଣଙ୍କ ପୂଜାକୁ ସ୍ୱୀକାର କରିବେ। ଠାକୁରଙ୍କୁ କେବଳ ପ୍ରିୟ ହୋଇଥାଏ ଭକ୍ତି ଏବଂ ଭକ୍ତ। ଠାକୁରଙ୍କୁ କୌଣସି ପ୍ରସାଦ, ଫୁଲ, ଫଳ, ପୂଜା ଚାହିଁନଥାନ୍ତି। ଏସବୁ କରି ମଧ୍ୟ ଯଦି ଆପଣ ମନରେ ଭକ୍ତି ନାହିଁ, ତାହେଲେ ତୁମେ ଯେତେ ସାତ୍ତ୍ୱିକ ଭୋଜନ କଲେ ମଧ୍ୟ ଭଗବାନ ଆପଣଙ୍କୁ ମାନେ ଆପଣଙ୍କ ପୂଜାକୁ ଗ୍ରହଣ କରିନଥାନ୍ତି। କେବଳ ଭୋଗ ଲଗେଇ ଫୁଲ ଦେଲେ ଦେଇକି ପୂଜା କଲେ ଯେ ଯେଉଁ ମାନେ ଲୋକଙ୍କୁ ଦେଖେଇକି କିଛି ବି ମାନେ ଲୋକଙ୍କୁ ଦେଖେଇକି କିଛି କରିବା ଆବଶ୍ୟକ ନାହିଁ। ଯଦି ତୁମ ମନରେ ଭକ୍ତି ନାହିଁ, ଏସବୁ କରିକି ମଧ୍ୟ କିଛି ମୂଲ୍ୟ ନାହିଁ। କାରଣ ଆପଣଙ୍କୁ ଭଗବାନ ସବୁ ଦେଇଛନ୍ତି, ଏସବୁ ତୁମର କିଛି ମଧ୍ୟ ନୁହେଁ। ଏବଂ ଭଗବାନ ଯଦି ସତରେ ଖାଇବେ, ତାହେଲେ କେହି ମଧ୍ୟ ତାଙ୍କୁ ଦେଇପାରିବେ ନାହିଁ, କାରଣ ଆମର କିଛି ନୁହେଁ। ଆମେ ଯାହା ମଧ୍ୟ ଦେଇଛେ ବୋଲି କହିଥାନ୍ତି, ସେ ସବୁ ଆମକୁ ଭଗବାନ ହିଁ ଦେଇଛନ୍ତି। କିନ୍ତୁ ଭଗବାନ ପ୍ରସାଦ ଗ୍ରହଣ କରନ୍ତି ଯଦି ତୁମେ ଭକ୍ତିରେ ଭଗବାନଙ୍କୁ ପୂଜା କରିବ। ମୁଁ ମୋର ମତ ପ୍ରଦାନ କଲି। ଏହି ମତକୁ ଆପଣମାନେ ଆପଣଙ୍କ ଅନୁସାରେ ଗ୍ରହଣ କରିବେ। ଆଶା କରୁଛି ଆପଣଙ୍କୁ ଆଜିର ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।